ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ପଞ୍ଚାୟତ ଆଳଦା ତୋରାଣୀପଦା ପଳସା ଡୁଙ୍ଗୁରା ରାସ୍ତାର ଆଶୁ ମରାମତି ନିମନ୍ତେ ରାସ୍ତା ଉପରେ ନିର୍ଭର କରୁଥିବା ବିଭିନ୍ନ ଗ୍ରାମର ଗ୍ରାମବାସୀମାନେ ବିଡ଼ିଓ ଅନନ୍ତ କୁମାର ହାଁସଦାଙ୍କ ଜରିଆରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ ଅଭିଯୋଗ ପ୍ରଦାନ କରିଛନ୍ତି। ସାମାନ୍ୟ ବର୍ଷାରେ ଉକ୍ତ ରାସ୍ତାର ଆରମ୍ଭ ଅର୍ଥାତ୍ ଆଳଦା ଛକଠାରେ ଜଳ ସମୁଦ୍ର ହୋଇଥାଏ, ଯାହାଦ୍ୱାରା ଯାତାୟାତରେ ବହୁ ଅସୁବିଧା ହୋଇଥାଏ। ଏହା ପୂର୍ବରୁ ଅନେକ ଥର ଖବର ପ୍ରଚାର ଓ ପ୍ରସାର ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ କିମ୍ବା ବିଭାଗୀୟ ଅଧିକାରୀଙ୍କ କର୍ଣ୍ଣଗୋଚର ହେଉନଥିବାରୁ ବାଧ୍ୟ ହୋଇ ବିଭିନ୍ନ ଗ୍ରାମରୁ ପଦ୍ମଲୋଚନ ଦାସ, କମଳାକାନ୍ତ ଦାସ, ନରେନ୍ଦ୍ର ପ୍ରସାଦ ବେହେରା, ରଞ୍ଜନ କୁମାର ମହାନ୍ତି, ଅକ୍ଷୟ କୁମାର ବେହେରା, ନିବେଦିତା ମୁଦୁଲି, ଭଗବାନ ମେଦିନ ରାୟ, ରାମଚନ୍ଦ୍ର ରାଉତ, ଦୀପକ କୁମାର ମିଶ୍ର, ଅଶୋକ ବେଜ, ଦ୍ରୌପଦୀ ହାତୀ, ଚନ୍ଦ୍ରଶେଖର ପଣ୍ଡା, ଦୀନକୃଷ୍ଣ ବାରିକ, ଭଜହରି ସାହୁ, ପଦ୍ମଲୋଚନ ଦାସ, ଶଶିକାନ୍ତ ଦାସ, ଶ୍ୟାମସୁନ୍ଦର ପଣ୍ଡା, ଉପେନ୍ଦ୍ର ସେଠୀ, ଦ୍ରୌପଦୀ ପାତ୍ର, ମହେଶ୍ୱର ସାହୁ, ଶ୍ରବଣ କୁମାର ବେହେରା, ବୀରେନ୍ଦ୍ର କୁମାର ସ୍ୱାଇଁ, ଭବେଶ ଚନ୍ଦ୍ର ମହାପାତ୍ର, ଅଜୟ କୁମାର ନାୟକ, ଡମ୍ବରୁଧର ବାରିକ, ହୃଦୟ ବେହେରା, ରବୀନ୍ଦ୍ର କୁମାର ସାହୁ, ପ୍ରଶାନ୍ତ ମହାପାତ୍ର, ବିଦ୍ୟାଧର ସାହୁ, ମନୋଜ କୁମାର ରଣା, ଉମାକାନ୍ତ ବେହେରା, ରମେଶ ଚନ୍ଦ୍ର ବେହେରା, ଗୌତମ ସାହୁ, ପ୍ରାଣବନ୍ଧୁ ବେହେରା, ବିଷ୍ଣୁପ୍ରସାଦ ମିଶ୍ର, ଉମାକାନ୍ତ ବେହେରା, ଉଦୟନାଥ ଦାସ, ବାପୁନ କୁମାର ଜେନା, ଭୋଳାନାଥ ଦାସ, ପ୍ରତାପ କୁମାର ସେଣ୍ଡ, ଚୈତନ୍ୟ ସ୍ୱାଇଁ, କୁଶ ମହାନ୍ତି, ସୁରେନ୍ଦ୍ର ଚନ୍ଦ୍ର ସୂତାର, ଅକ୍ଷୟ ବେହେରା, ମନୋଜ କୁମାର ବେହେରା, ଗୟାଧର ବେହେରା, ଚନ୍ଦନ କୁମାର ସେଠୀ, ଜେ.କେ. ବେହେରା, ନବଜ୍ୟୋତି ସାହୁ, ପ୍ରଫୁଲ୍ଲ ଦାସ, ଗଦାଧର ବେହେରା, ରତିକାନ୍ତ ରାଉତ, ବସନ୍ତ କୁମାର ବେଜ, ବିଭୂତି ବାରିକ, ହରେକୃଷ୍ଣ ସାହୁ, ଉପେନ୍ଦ୍ର ପ୍ରସାଦ ଦାସ, ପ୍ରଫୁଲ୍ଲ ସାହୁ, ରାମକୃଷ୍ଣ ପାଢ଼ୀ, ବିଶ୍ୱନାଥ ଦାସ, ନରୋତ୍ତମ ମହିମା ଜେନା, ଅଜୟ ନାୟକ, ଗୋବିନ୍ଦ ଚନ୍ଦ୍ର ସେଠୀ, ଅଜୟ ନାୟକ, ଉଦୟନାଥ ପଣ୍ଡା, ଗଜେନ୍ଦ୍ର ପ୍ରସାଦ ପାତ୍ର, ରଞ୍ଜନ କୁମାର ସାହୁ, ରମଣୀ ଦାସ, ଧରଣୀଧର ପରିଡ଼ା, ସ୍ୱରୂପାନନ୍ଦ ରାଉଳ, ବିଶ୍ୱରଞ୍ଜନ ସୁତାର, ଭାସ୍କର ଜେନା, ସୁରେନ୍ଦ୍ର ଖଟୁଆ, ଅରବିନ୍ଦ ବେହେରା, ବସନ୍ତ ଦାସ, ନିରାକାର ସାହୁ, ଭାସ୍କର ଚନ୍ଦ୍ର ବେହେରା, ରମେଶ ଚନ୍ଦ୍ର ସାମଲ, ଦୀପକ କୁମାର ସାହୁ, କୈଳାସ ଚନ୍ଦ୍ର ପୃଷ୍ଟି, ପ୍ରଫୁଲ୍ଲ କୁମାର ଖଟୁଆ, ସୁଶାନ୍ତ ବେହେରା, ଦୟାନିଧି ଜେନା, ନିନିଲିତା ଜେନା, ମହେନ୍ଦ୍ର ଦାସ, ରମାକାନ୍ତ ମହାନ୍ତି, ସ୍ୱରୂପ କୁମାର ବେହେରା, ବୁଦ୍ଧିରାମ ସେଠୀ, ଗୟାଧର ବେହେରା, ଗୌରାଙ୍ଗ ଦାସ ଓ ରମେଶ ଦାସଙ୍କ ସମେତ 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏକତ୍ରିତ ହୋଇ ରାସ୍ତାର ଆଶୁ ମରାମତି ନିମନ୍ତେ ଅଭିଯୋଗ କରିଛନ୍ତି। ଉକ୍ତ ଅଭିଯୋଗ ପତ୍ର ବେଳେ ସାମ୍ବାଦିକ କୈଳାସ ଚନ୍ଦ୍ର, ପଦ୍ମଲୋଚନ ଦାସ, ନରେନ୍ଦ୍ର ପ୍ରସାଦ ବେହେରା ଏବଂ ଗ୍ରାମବାସୀ ଲକ୍ଷ୍ମୀଧର ସାହୁ ଓ ରାଜୀବ ଲୋଚନ ଦାସ ଉପସ୍ଥିତ ଥିଲେ। ବିଡ଼ିଓ ଶ୍ରୀ ହାଁସଦା ଅଭିଯୋଗଟିକୁ ଗ୍ରହଣ କରି ମାନ୍ୟବର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଓଡ଼ିଶାଙ୍କ ନିକଟକୁ ପଠାଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।